ବଳଦ ପଡ଼ିଲା ଗାଡ଼ରେ, ଉଦ୍ଧାର କଲେ ଆଠଗଡ଼ ଅଗ୍ନିଶମ ବିଭାଗର କର୍ମଚାରୀମାନେ। ଏଭଳି ଏକ ଘଟଣା ଦେଖିବାକୁ ମିଳୁଛି ଆଠଗଡ଼ ଚାନ୍ଦବାଲି ଛକ ଗଡ଼ାରେ। ଏହି ଗଡ଼ାରେ ଥିବା ଗାଡ଼ରେ ବଳଦ ପଡ଼ିବା ମନୁଷ୍ୟକୃତ। କାରଣ ହେଲା, ଗତ କିଛି ମାସ ହେଲା କୌଣସି ଏକ ମୋବାଇଲ କମ୍ପାନୀ ମୋବାଇଲ କେବୁଲ ନେବା ପାଇଁ ଏହି ଗାଡ଼ ଖୋଳି ପକାଇ ରଖିଛି। ଏହା ବ୍ୟତୀତ ଏହି ମୋବାଇଲ ଗାଡ଼ ନିକଟରେ ପୂର୍ତ୍ତ ବିଭାଗ ଠିକାଦାରଙ୍କ ଜରିଆରେ କଟକ ସମ୍ବଲପୁର ରାସ୍ତାକୁ ଦୀର୍ଘ ଦିନ ହେଲା ଖୋଳି ଦିଆଯାଇଛି, ଯାହା ଯୋଗୁଁ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ବ୍ୟତୀତ ଦୁଇଟି ପରିବାର ସମ୍ପୂର୍ଣ୍ଣ ଲକଡାଉନରେ ରହିଯାଇଛନ୍ତି। ଅଗ୍ନିଶମ ବିଭାଗର କର୍ମଚାରୀମାନେ ଖବର ପାଇ ଗାଡ଼ରେ ପଡ଼ିଥିବା ବଳଦକୁ ଉଦ୍ଧାର କରିଛନ୍ତି। ବାକି ରହିଲା, ଏସବୁ ଗାଡ଼ମାନଙ୍କରେ ମଣିଷ କେବେ ପଡ଼ୁଛି? ପ୍ରଶାସନିକ ନୀରବତା, ପୂର୍ତ୍ତ ବିଭାଗର ସ୍ଥାଣୁତା, ଟେଲିଫୋନ୍ ବିଭାଗର ଅରାଜକତା ଯୋଗୁଁ ଆଜି ଆଠଗଡ଼ ଅଞ୍ଚଳରେ ଲୋକମାନେ ଏହିସବୁ ସମସ୍ୟାର ସମ୍ମୁଖୀନ ହେଉଥିବା ବେଳେ ଗୋଟିଏ ଦାୟିତ୍ୱପୂର୍ଣ୍ଣ ଗଣମାଧ୍ୟମ ଭାବେ ଆମେ ଏହି ଘଟଣାକୁ ଲୋକଲୋଚନକୁ ଆଣୁଛୁ। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।